ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଗୃହବନ୍ଦୀ ଥିବା ଘାଟିର ରାଜନେତାଙ୍କ ଉପରୁ ହଟିବା ପାଇଁ ଯାଉଛି କଟକଣା। ତେବେ ଏଥିପାଇଁ ଆଉ ମାତ୍ର 2 ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ। ଏ ପ୍ରକ୍ରିୟା ଧୀରେ ଧୀରେ ହେବ ବୋଲି ସୂଚନା ମିଳିଛି। ଧାରା 370 ଉଚ୍ଛେଦ ଆଗରୁ ଘାଟିର ରାଜନୈତିକ ଦଳ, ବିଶେଷ କରି ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଏବଂ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ମୁକ୍ତ କରାଯିବ। ତାଙ୍କ ଉପରେ ଲାଗିଥିବା ଗୃହବନ୍ଦୀର କଟକଣାକୁ ପ୍ରତ୍ୟାହାର କରି ନିଆଯିବ ବୋଲି ଜମ୍ମୁ କାଶ୍ମୀର ପ୍ରଶାସନ ସୂଚନା ଦେଇଛନ୍ତି। ତୃଣମୂଳ ସ୍ତରରେ ସ୍ଥିତି ସୁଧୁରିଗଲେ ଧୀରେ ଧୀରେ ସମସ୍ତ କଟକଣା ପ୍ରତ୍ୟାହାର ହେବା ସହିତ ନେତାଙ୍କ ଉପରେ ଲାଗିଥିବା କଟକଣା ହଟାଇ ନିଆଯିବ ବୋଲି କୁହାଯାଇଛି। ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପରଠାରୁ ଘାଟିର ରାଜନୈତିକ ନେତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଏ କ୍ରମରେ ମେହବୁବା ମୁଫ୍ତି ଏବଂ ଓମାର ଅବଦୁଲ୍ଲା ଗୃହବନ୍ଦୀ ଅଛନ୍ତି। ଧାରା 370 ଉଚ୍ଛେଦ ପରେ ରାଜନୈତିକ ଦଳ ଘାଟିରେ ମାହୋଲ ବିଗାଡ଼ିବା ଆଶଙ୍କା କରି କେନ୍ଦ୍ର ସରକାର ଆଗୁଆ ଏପରି ପଦକ୍ଷେପ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଘାଟିରୁ ଧାରା 370 ଉଚ୍ଛେଦ ପରେ କୌଣସି ପ୍ରକାର ବିରୋଧ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି।